ସେପଟେ ପୁଣି ଦୁଇ ବିଧାନସଭା ଆସନ ଲାଗି ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଆଜି ଚତୁର୍ଥ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନ ଥିବାବେଳେ ଦଳ ପକ୍ଷରୁ ବଡ଼ଚଣା ଓ ନିମାପଡ଼ା ଆସନ ଲାଗି ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବଡ଼ଚଣା ପାଇଁ ଅଜୟ ସାମଲ ଏବଂ ନିମାପଡ଼ା ପାଇଁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଗତକାଲି ବଡ଼ଚଣା ଓ ନିମାପଡ଼ା ପାଇଁ ଟିକେଟ୍ ଫେରାଇଥିଲେ ଦୁଇ ପ୍ରାର୍ଥୀ। ବଡ଼ଚଣାରୁ ସୀତାକାନ୍ତ ମହାପାତ୍ର ଓ ନିମାପଡ଼ାରୁ ସତ୍ୟବ୍ରତ ପାତ୍ର ଟିକେଟ୍ ଫେରାଇ ଦେଇଥିଲେ। ତେବେ କଂଗ୍ରେସରେ ବର୍ତ୍ତମାନ ଯେଉଁଭଳି ହଟଚମଟ ଜାରି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରିନ୍ଦମ ଦାସ ଫୋନ୍ ଲାଇନ୍ରେ ଅଛନ୍ତି। ଅରିନ୍ଦମ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ପଦ ଛାଡ଼ିଛନ୍ତି ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ କଂଗ୍ରେସ ପାଇଁ ଏହା କେତେ ବଡ଼ ଝଟକା ଏବଂ କହିପାରିବା କି ଠିକ୍ ଗୋଟିଏ ଦିନ ପରେ ନିର୍ବାଚନ, ତା ପୂର୍ବରୁ କଂଗ୍ରେସ ପାଇଁ ଏଭଳି ସ୍ଥିତି ବଡ଼ ବିପର୍ଯ୍ୟୟ ଆଣିବ କି?
କେବଳ କଂଗ୍ରେସ ପାଇଁ ବଡ଼ ଝଟକା ନୁହେଁ, ଏହା କଂଗ୍ରେସ ଆଗାମୀ ଦିନ ନିର୍ବାଚନରେ କିଭଳି ଭାବରେ ପ୍ରଦର୍ଶନ କରିବ ତାହା ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ପୂଜା, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କେବଳ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ନୁହନ୍ତି, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଯିଏ ଅଛନ୍ତି ଏବଂ ଭଣ୍ଡାରୀ ପକ୍ଷରୁ ଆଶାୟୀ ଥିଲେ ସୁଜାତା ଜେନା, ସେ ମଧ୍ୟ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି କି ସେ ବି ଦଳ ଛାଡୁଛନ୍ତି। ତେବେ ଗୋଟିଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ସେପଟେ ଯଦି ଦେଖିବା, ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଏକ ପ୍ରକାର ଉପନୀତ ହୋଇଥିଲେ ମଧ୍ୟ କଂଗ୍ରେସର ଟିକେଟ କସରତ ବର୍ତ୍ତମାନ ସରୁନାହିଁ। ବର୍ତ୍ତମାନ କିଏ ପ୍ରାର୍ଥୀ ହେବ ତାକୁ ନେଇ କଂଗ୍ରେସ ଦଳ ଭିତରେ ବି ବର୍ତ୍ତମାନ ଏକ ପ୍ରକାର ସହମତି ପ୍ରକାଶ ପାଉନାହିଁ, ଯାହାର ଚିତ୍ର ସିଧାସଳଖ ଭାବରେ ମିଳୁଛି। ଯୋଉ ସମୟରେ ପ୍ରାର୍ଥୀ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବା କଥା, ସେଇ ସମୟରେ ପ୍ରାର୍ଥୀ ବର୍ତ୍ତମାନ ପିସି ସଭାପତିଙ୍କର ବାସଭବନରେ ଏକ ପ୍ରକାର ଟିକେଟ ପାଇଁ ଅପେକ୍ଷା କରି ରହିଛନ୍ତି। ଏଭଳି ସ୍ଥିତିରେ ଆମେ ଯଦି ଜାଣିପାରିବା, ତାହେଲେ ଯେଉଁଭଳି ସ୍ଥିତିରେ ଆଜି ବର୍ତ୍ତମାନ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଏକ ପ୍ରକାର ଇସ୍ତଫା ଦେଇଛନ୍ତି ଏବଂ ସେ ସିଧାସଳଖ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗୋଟିଏ ପଟେ ଯିଏ ନିଜ ଘର ଠିକ କରିପାରୁନି, ସେ କିଭଳି ଭାବରେ ଅନ୍ୟ ଦଳ ସହିତ ଫାଇଟ୍ କରିବ। ଅର୍ଥାତ୍ କଂଗ୍ରେସ ଘର ଭିତରେ ଯୋଉ କଳି ରହିଛି, ସେ କଳିକୁ ଯେହେତୁ ପ୍ରଶମିତ କରାଯାଇ ପାରୁନାହିଁ, ତେଣୁକରି ଆଗାମୀ ଦିନରେ କିଭଳି ଭାବରେ ବିଜେପି ଓ ବିଜେଡିକୁ କଂଗ୍ରେସ ପ୍ରାର୍ଥୀମାନେ ଟକ୍କର ଦେବେ ତାହା ଏଇଠି ସାଧାରଣରେ ଅନୁମାନ କରାଯାଇପାରେ। ପୂଜା, ଏବେ ଗୋଟିଏ କଥା ଆମେ କହି ରଖିବା, ଯେଭଳି ଭାବରେ ଯୋଉ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆମେ ଯଦି କହିବା ତାହେଲେ ସୀତାକାନ୍ତ ମହାପାତ୍ରଙ୍କ କଥା କୁହାଯାଇପାରେ, ସତ୍ୟବ୍ରତ ପାତ୍ରଙ୍କ କଥା କୁହାଯାଇପାରିବେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ମଧ୍ୟ ମନା କରିଥିଲେ। ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ କଥା କୁହାଯାଇପାରେ, ଯୁଧିଷ୍ଠିର ସାମନ୍ତରାୟଙ୍କ କଥା କୁହାଯାଇପାରେ। ଏ ଯୋଉ ତମାମ ଘଟଣାକ୍ରମକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଯୋଉଭଳି ଭାବରେ ଦିଲ୍ଲୀରୁ ଆସି ଏଆଇସିସିର ସ୍କ୍ରିନିଂ କମିଟି ଓଡ଼ିଶାରେ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ, କିନ୍ତୁ ଶେଷ ନିଷ୍ପତ୍ତି କଣ ବାହାରିଲା, ଯୋଉ ପ୍ରାର୍ଥୀ ଚୟନ କରାଗଲା ତାକୁ ନେଇ ମଧ୍ୟ ଦଳ ଭିତରେ ସହମତି ପ୍ରକାଶ ପାଇପାରୁନି। ଏପରି ଅବସ୍ଥା ଯାହା ହଉଛି, କେତେବେଳେ କଂଗ୍ରେସ ଭବନରେ ତାଲା ପଡୁଛି।
ତେବେ ଅରିନ୍ଦମ, ଆଜି ଯାହା ସୂଚନା ଆସୁଛି ଯେ ଧର୍ମଶାଳାର ପ୍ରାର୍ଥୀ କିଷାନ ପଣ୍ଡା ଏପର୍ଯ୍ୟନ୍ତ ଟିକେଟ୍ ପାଇନାହାନ୍ତି, ଯଦିଓ ଆଜି ଶେଷ ଦିନ ଏବଂ 3ଟା ସମୟ ଯାହା ରହିଛି, ବର୍ତ୍ତମାନ ଆସି 2ଟା 10 ପାଖାପାଖି ହେଲାଣି, କାହିଁକି ତାଙ୍କୁ ମିଳିପାରିନି?
ପୂଜା, ସିଧା ସିଧା କହିବାକୁ ଗଲେ ଧର୍ମଶାଳାରେ ଏକ ପ୍ରକାର କଂଗ୍ରେସ ବର୍ତ୍ତମାନ ଧର୍ମ ସଙ୍କଟରେ ପଡିଯାଇଛି, କାରଣ ଯୋଉଭଳି ଭାବରେ ସ୍ମୃତିରେଖା ପହିଙ୍କୁ ସେଠି ମହିଳା ପ୍ରାର୍ଥିନୀ ଭାବେ ପ୍ରାର୍ଥୀ କରାଯାଇଥିଲା, ଯାହାକୁ କି ପିସିସି ସଭାପତି ନିଜେ ନିଜ ପିସିସି ସଭାପତିଙ୍କ ପସନ୍ଦର ପ୍ରାର୍ଥୀ ଥିଲେ ବୋଲି ଯାହା ଆଲୋଚନା ଚର୍ଚ୍ଚା ହଉଛି। ତେଣୁକରି ତାଙ୍କୁ ଯେତେବେଳେ କାଟି ଦିଆଗଲା, ସେତେବେଳେ ମଧ୍ୟ ତାଙ୍କ ନାଁ ବଦଳରେ ଯେତେବେଳେ କିଷାନ ପଣ୍ଡାଙ୍କ ନାଁ ଆସିଥିଲା, ସେତେବେଳେ ମଧ୍ୟ ଆମେ ପିସିସି ସଭାପତିଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ସିଧା ସିଧା କହିବା କଥା ଥିଲା ଯେ ଏହା ମୋର କାମ ନୁହେଁ, ଏଆଇସିସି ଯାହା ନିଷ୍ପତ୍ତି ନେଇଛି ସେ ଏଆଇସିସି ନିଷ୍ପତ୍ତି ନେଇଛି। କିନ୍ତୁ ଆଜି ଯେତେବେଳେ ଆମେ କହିଥିଲୁ, ସିଏ ମଧ୍ୟ ସିଧା ସିଧା କହିଥିଲେ ଯେ ଧର୍ମଶାଳା ଟିକେଟ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ ଏବଂ କିଭଳି ଭାବରେ ଏଆଇସିସି ତାକୁ କେତେ ଦୂର ଫାଇନାଲ କରୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଓକେ, କିନ୍ତୁ କଂଗ୍ରେସର ଏଭଳି ସ୍ଥିତି, ଏଭଳି ଯେଉଁ ହଟଚମଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, ରାଜ୍ୟ କଂଗ୍ରେସର ଗତି କୁଆଡ଼େ, ଦିଶା କୁଆଡ଼େ, ଏହା ବଡ଼ ବିପର୍ଯ୍ୟୟ ଆଣିବ କି ରାଜ୍ୟ କଂଗ୍ରେସ ପାଇଁ, ତାହା ନିଶ୍ଚିତ ଭାବେ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ।